ଚାଷୀଙ୍କ ଜମିକୁ ପାଣି ଯୋଗାଇବା ଲାଗି 2014 ମସିହାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 2 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଗଲା କଲ୍ୟାଣୀ ଆଡ଼ିବନ୍ଧ। ଲକ୍ଷ୍ୟ ଥିଲା କଲ୍ୟାଣୀସିଂହପୁର ବ୍ଲକର ଦୁଇଟି ପଞ୍ଚାୟତର 1600 ହେକ୍ଟର ଜମିକୁ ଜଳଯୋଗାଣ କରାଯିବ। ହେଲେ ରାୟଗଡ଼ା ଜିଲ୍ଲା ବାରିଭଟ୍ଟା ଗାଁ ନିକଟ କଲ୍ୟାଣ ନଦୀରେ ଆଡ଼ିବନ୍ଧ ନିର୍ମାଣ ପରିବର୍ତ୍ତେ ଏହାକୁ କଳାହାଣ୍ଡି ଜିଲ୍ଲା କଳାକୁପାରେ ନିର୍ମାଣ କରାଗଲା। ଏହା ଫଳରେ ରାୟଗଡ଼ା ଚାଷୀ ପରିବର୍ତ୍ତେ କଳାହାଣ୍ଡି ଜିଲ୍ଲାର ଚାଷୀ ଉପକୃତ ହେଲେ।
ଆମର ତ ପାଣି ଏବେ ଅଭାବ ଅଛି ଆଜ୍ଞା। ଡଙ୍ଗା ବସିଲା ମାନେ ଆମେ ସବୁ ସୁବିଧା ପାଇପାରିବୁ। ଏଟା ଆମର କଳାଗୋପା ଟୁ ଇଆଡ଼େ ଜଲକିଟା ପର୍ଯ୍ୟନ୍ତ ମାଡ଼ିବ ଆଜ୍ଞା ଆମ ଏରିଆର। ଆଉ କୋରାପୁଟ ଏରିଆରୁ ବରବଟା ଧରିକି ସିଙ୍ଗାରି ସେ ପର୍ଯ୍ୟନ୍ତ, ସିଂହପୁର ପର୍ଯ୍ୟନ୍ତ ଯିବା, ସେ ପାଣି ମାଡ଼ିବ।
ରାୟଗଡ଼ା ପଇସା ଖର୍ଚ୍ଚ କଲେ କଳାହାଣ୍ଡି ଲୋକ ସୁବିଧା ପାଇଛନ୍ତି। କରିବା କଥା ଆଜ୍ଞା, କରିଛନ୍ତି ଯେ ଅଧା ଖଣ୍ଡିଆ ଘର କରିଛନ୍ତି, ଛାଡ଼ିଦେଲେ। ସେ ଆଡ଼େ କେନାଲ ବି ମରାମତି ହେଇନାହିଁ, କିଛି ନାହିଁ। ସେ ଆଡ଼େ ସବୁ ପାଣି ଯାଉଛି, ଆମକୁ କିଛି ଅସୁବିଧା ସୁବିଧା ହେଲା ନାହିଁ।
ଅନ୍ୟ ଜିଲ୍ଲାରେ ଆଡ଼ିବନ୍ଧ ନିର୍ମାଣ କରିବା ପରେ କେନାଲ କରି ରାୟଗଡ଼ା ଜିଲ୍ଲାର ଚାଷୀଙ୍କୁ ଜଳଯୋଗାଣ ହେଉଛି। ହେଲେ 2017ରେ କଲ୍ୟାଣୀ ନଦୀରେ ବନ୍ୟା ପରେ କେନାଲରେ ଜଳଯୋଗାଣ ବନ୍ଦ ରହିଛି। ଅନ୍ୟପଟେ ଦୁଇ ସୀମାନ୍ତ ଅଞ୍ଚଳର ଚାଷୀଙ୍କ ହିତ ଲାଗି ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ନିଜେ ଅଞ୍ଚଳ ଗସ୍ତ କରିବା ସହ ଚାଷୀଙ୍କ ହିତ ଲାଗି ପଦକ୍ଷେପ ନେବ ବୋଲି କହିଛନ୍ତି।
ମୁଣ୍ଡା ତ ଆଗରେ 2014ରେ ତିଆରି ହେଇଥିଲା ଆଜ୍ଞା। ଆର୍ ଏ ବନ୍ୟାରେ ଟିକେ ମାନେ ଖରାପ ହେଇଗଲା। ଖରାପ ହେଲାରୁ ଏବେ ଆଉ ନୂଆରେ ତିଆରି କରିକି ପାଣି ଯାହା ବି ଆସୁଛି ଟିକେ ଟିକେ। ହଁ, ପାଣି ସବୁ ଆସିଲେ ବୋଲେ ଉପକୃତ ହେବେ ଆଜ୍ଞା।
ମୁଁ ତ ଏଇଟା ପ୍ରକୃତରେ ଆପଣଙ୍କ ପାଖରୁ ହିଁ ଶୁଣିଲି। ମୁଁ ନିଶ୍ଚିତ ଭାବରେ ଏମ୍ଆଇକୁ ପଠେଇବ, ନିଜେ ମୁଁ ଯାଇ ଭିଜିଟ୍ କରିବି। ଯେହେତୁ ଆମ ଏରିଆରେ ହେଇଛି, ଆମଠୁ କଳାହାଣ୍ଡି ବେନିଫିଟ୍ ପାଉଛି, ଆମ ଜିଲ୍ଲା ଏଯାଏଁ କେନାଲଟେ ପାଇଁ ଆମ ପାଣି ପାଇପାରୁନୁ। ନିଶ୍ଚିତ ମୁଁ ନିଜେ ପର୍ସନାଲି ଦେଖିବି, ଦେଖିକିରି ମଧ୍ୟ ମୁଁ ବିହିତ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଯୋଜନା ଥିଲା କଲ୍ୟାଣୀ ନଦୀରେ ଆଡ଼ିବନ୍ଧ ନିର୍ମାଣ କରି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ଦୁଇ ପଞ୍ଚାୟତକୁ ଜଳସେଚନ କରିବା। ହେଲେ ବିଭାଗୀୟ ଅଧିକାରୀଙ୍କ ଭୁଲ ଆକଳନ ଯୋଗୁଁ ଏହା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ କାମରେ ଆସିଲା। ଏହାର ଉପଯୁକ୍ତ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।